କୋରାପୁଟ ଜିଲ୍ଲା ଜୟପୁର ସହରରେ ପୁଷ ପୁନି 2023 ମେଳାର ଶୁଭାରମ୍ଭ ଦିବସ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ମେଳା 6 ଜାନୁଆରୀ ଠାରୁ ଆରମ୍ଭ ହୋଇ 12 ଜାନୁଆରୀ ପର୍ଯ୍ୟନ୍ତ ପ୍ରାୟ 10 ଦିନ ଧରି ଲାଗି ରହିବ। ଆଜିର ପ୍ରାରମ୍ଭ ଦିବସରେ ଜୟପୁର ସହରରେ ଦେଖିବାକୁ ମିଳିଛି ନାନା ରଙ୍ଗ ଢଙ୍ଗର ଦୃଶ୍ୟ। କିଏ ରାମ ତ କିଏ ରାବଣ, କିଏ ମା ଲକ୍ଷ୍ମୀ ତ କିଏ ମା ଦୁର୍ଗା, ଈଶ୍ୱର, ପାର୍ବତୀ, ପରଶୁରାମ, ସାଇବାବା, କଂସ ଏମିତି ବିଭିନ୍ନ ପ୍ରକାରର ବେଶଭୂଷାରେ ସଜ୍ଜିତ ହୋଇ ମେଳାରେ ନାଚି ଝୁଲି ଚାଲିବାର ଦୃଶ୍ୟ। ଏହି ମେଳାରେ ସ୍ଥାନୀୟ ବିଧାୟକ ତାରା ପ୍ରସାଦ ବାହିନୀପତି ରାଜା ହରିଶ୍ଚନ୍ଦ୍ର ବେଶ ପରିଧାନ କରି ଜୟପୁର କଳାକାରଙ୍କ ସହ ନାଚିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜିର ଏହି ମେଳା ସ୍ଥାନୀୟ ଭଗବତୀ ମନ୍ଦିରଠାରୁ ଆରମ୍ଭ ହୋଇ ଜୟପୁର ଦଶହରା ପଡ଼ିଆ ନିକଟକୁ ପଦଯାତ୍ରାରେ ପହଞ୍ଚିଥିଲେ। ପଡ଼ିଆ ନିକଟରେ ପୁଷ ପୁନି ମେଳାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। କୋରାପୁଟ ଜିଲ୍ଲାର ଲୋପ ପାଉଥିବା କଳା ସଂସ୍କୃତିକୁ ବଜାୟ ରଖିବାକୁ ଆଜି ଜୟପୁର ସହରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ କଳାକାର ବିଭିନ୍ନ ପ୍ରକାର ବେଶରେ ସଜ୍ଜିତ ହୋଇ ନିଜ କଳାକୁ ପ୍ରଦର୍ଶନୀ କରିଥିଲେ। ଏହି ମେଳାରେ ସର୍ବଦଳ ପରିଶେଷରେ ସମସ୍ତ ବର୍ଗର ଲୋକମାନଙ୍କୁ ଭ୍ରାତୃଭାବରେ କୋରାପୁଟବାସୀଙ୍କ ମନୋଭାବକୁ ସାରା ଓଡ଼ିଶାବାସୀଙ୍କ ପ୍ରତି ଭାଇଚାରାର ଏକ ସନ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଏ ପୁଷ୍ପୁରୀ ହେଉଛି ନିଆରା ପୁଷ୍ପୁରୀ। ଏ ପୁଷ୍ପର୍ବ କୋରାପୁଟ ଜିଲ୍ଲାର ଏକ ନିଆରା ପୁଷ୍ପର୍ବ। ଆଜି ପୂର୍ଣ୍ଣିମା, ଏ ପୂର୍ଣ୍ଣିମାରେ ଆମେ ପୁଷ୍ପର୍ବ କରୁ। 12 ମାସ 13 ପର୍ବ, ତା ଭିତରେ ଗୋଟେ ପୁଷ୍ପର୍ବ। ଏ ପୁଷ୍ପର୍ବ ଜାତି, ଧର୍ମ, ଦଳବତ ନିର୍ବିଶେଷରେ ଏ ଅଞ୍ଚଳର ଯେତେ ଜୟପୁର ଯେତେ କଳାକାର ଅଛନ୍ତି, ସେ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଜୟପୁର ସହରରେ ଏଇଟା ଆମେ 3 ବର୍ଷ ଆଗରୁ ଥରେ କରିଥିଲୁ। ତାପରେ 2 ବର୍ଷ କୋଭିଡ଼ ଲାଗିଗଲା। ଏବେ ଦ୍ୱିତୀୟ ବର୍ଷ ଆମେ ପୁନର୍ବାର ଚତୁର୍ଥ ବର୍ଷରେ ଦ୍ୱିତୀୟ ଥର ପାଇଁ ଏ ଯୋଜନା କରିଛୁ।
ଆମେ ଆଜି ବଡ଼ ସାରଦାରେ ଅଛୁ। ଆଜି ଖାଇବା ବୋଲେ ଜୟପୁରରେ ବେଶୀ ଦିନ ପଛେ ଗୋଟେ ପୁଷ ପୁନି ବୋଲି ଗୋଟେ ହେଲାନି। ଆମେ ଆରମ୍ଭ କଲୁ ଏଇଟା 2020 ମସିହା ତାହେଲେ ପୁଷ ପୁନି ଥିଲେ ମାତ୍ର ଏଇଟା ଗୋଟେ ବଡ଼ ହିସାବରେ ଆଜି ଗୋଟେ ହେଲା। ଦେଖିଲା ସମୟ ଜୟପୁର ଯାକ ଖାଲି ଲୋକ ଆକା, ସେ କୁଲି ଲୋକ କି ସାହୁକାର ଲୋକ, MLA ହଉ କି ମନ୍ତ୍ରୀ ହଉ କି ଅଫିସର ହଉ, ଯିଏ ବି ଯା ସବୁ ଲୋକ ଆଜି ଜୟପୁର କଳା ଦେଖାଇଲେ, ସବୁ ଲୋକ ସାରଦା ହେଲେ, ପୁଷ ପୁନି ମନାଇଲୁ।
ମସ୍ତ ସେ କାଏ କେମିତି ସେ ମସ୍ତ ମସ୍ତି ମସ୍ତି ମାଇଲେ ମସ୍ତି ସେ କାଏ ନয় ସେ ପାନିଆ ଜୁନିଆ ମାଗଲୁ ବେ କାଏ ପାନିଆ ଜୁନିଆ ବୋଲି କରି ମାଗଲୁ ବେ ପାନିଆ ଜୁନିଆ ମୁଟେ ଚାଉଲ ଦିଆ କିନା ଦେଲେ ଦିଆ ନଲେ ନାହିଁ ଆମର ସାଇକେ ଆଶା କିନା ତାପା ତ ତାପା ମାଛ ମାରା ତାପା ଇ ଗାଁର ଦାଗଡ଼ା ମନକେ ବନ୍ଦେ ନେଇ ଚାପା ଚକନି ଚକନି ଚାଉଲ ଚକନି।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।